ଆମମାନେ Kalinga Institute of Nursing Science ତରଫରୁ ଏକ ଛୋଟିଆ ନୁକ୍କଡ଼ ନାଟକ ବା ଷ୍ଟ୍ରିଟ୍ ପ୍ଲେ ଆପଣମାନଙ୍କ ପାଖରେ ପରିବେଷଣ କରିବାକୁ ଯାଉଅଛୁ ବିଶ୍ୱ କର୍କଟ ଦିବସ ଅଥବା ୱାର୍ଲଡ କ୍ୟାନ୍ସର ଡେ ଉପଲକ୍ଷେ। ଆଜିକାଲିର ଯୁବଗୋଷ୍ଠୀ, ମଧ୍ୟମ ବୟସର ଲୋକ ଏବଂ ମହିଳାମାନେ ମଧ୍ୟ ଧୂମପାନ, ତମାଖୁ ସେବନ, ମଦ୍ୟପାନ ଏସବୁକୁ ନିଜ ଜୀବନ, ଦୈନନ୍ଦିନ ଜୀବନରେ ଏକ ଅଭ୍ୟାସ ରୂପେ ପରିଣତ କରିସାରିଲେଣି। ସେସବୁ ଜିନିଷକୁ ଆମେମାନେ ଦୂର କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଏକ ସଚେତନ ଜାଗ୍ରତ କରିବା ପାଇଁ ଏକ ନାଟକ ପରିବେଷଣ କରିବାକୁ ଯାଉଅଛୁ। ଆଶା କରିବୁ କି ଆପଣମାନେ ତାକୁ ଧୈର୍ଯ୍ୟର ସହିତ ଦେଖିବେ ଏବଂ ସେଥିରୁ କିଛି ଜ୍ଞାନ ମଧ୍ୟ ଲାଭ କରିବେ। ଆସନ୍ତୁ ଦେଖିବା ଆମ ନାଟକର ପ୍ରଥମ ଦୃଶ୍ୟ। ଛୋଟ ଗାଁରେ ଏକ ପରିବାରରେ ଏକ ବୁଢ଼ୀ ମା, ତା ପୁଅ ଏବଂ ତାଙ୍କ ବୋହୂ ଭିତରେ କଥାବାର୍ତ୍ତା। ଆମ ନାଟକର ପ୍ରଥମ ଦୃଶ୍ୟ ଆମେ ପରିବେଷଣ କରୁଛୁ।
ଖାଇବା ବନେଇଲଣି ନା ନାହିଁ? ହଁ ବୋଉ, ବନେଇ ସାରିଲିଣି। ଜଲ୍ଦି ଜଲ୍ଦି ଖାଇବା ବନା, ମୁଁ ମୋର ଖାଇକି କାମକୁ ଯିବି। ହଁ।
ଆରେ, ମୋ ଖାଇବା ରେଡି ହେଲାଣି କି ନାହିଁ?
ହଁ।
ମୁଁ ପୁଣି ଜଲ୍ଦି ଖାଇଲେ କାମକୁ ବାହାରିବି।
ହଁ, ହେଲାଣି। କାହିଁକି ସେଗୁଡ଼ା ଖାଉଛ କହିଲ?
ସେ ବେକାର କଥାବାର୍ତ୍ତା କର।
ଜାଣିନ, ଟିଭିରେ ପରା ଆଡଭର୍ଟାଇଜମେଣ୍ଟ ଦଉଛି, ସେଗୁଡ଼ିକ ଖାଇବା ଦ୍ୱାରା କର୍କଟ ରୋଗ ହୋଇଥାଏ।
ତୁ ସେ ବେକାର କଥା ମତେ କହନା କି ସକାଳୁ ମୋ ମୁଣ୍ଡ ଖରାପ କଲା। ଏତେ ବର୍ଷ ହେଲାଣି ଖାଉଛି, କାହିଁ ମୋର ତ କିଛି ହଉନି।
ହଉ, ଠିକ ଅଛି, ମୁଁ ଯାଉଛି ବୋଉକୁ କହିବି।
କହ କହ, ଯାହା କହିବା କଥା କହ।
ବୋଉ, ତମେ ଟିକେ ତମ ପୁଅକୁ ମନା କରୁନ। କଣ ଖାଉଛି କି ସିଏ? ସେ ଗୁଟକା ଗୁଡା ଖାଉଛନ୍ତି ପରା। ଜମା ମୋ କଥା ଶୁଣୁନାହାନ୍ତି।
ହଉ, ସିଏ ବା ଜିଦିଆ ଛୁଆଟା, ମୁଁ ତାକୁ ଯେତେ କହିଲେ ବି ସେ ମାନିବନି। ହଉ, ସିଏ ଆସୁ, ମୁଁ ତା କଥା।
ହଉ, ଠିକ ଅଛି ବୋଉ।
ଦିନ ପରର ଘଟଣା।
ଆଉ ସେ ତମ୍ବାକୁ ଫମ୍ବାକୁ ଛାଡ଼ିଲାଣି ନା ଛାଡୁନି? ନା ବୋଉ, ସେ ଜମାରୁ ଛାଡୁନାହାନ୍ତି। ତମେ ଟିକେ ବୁଝାଅ ତମ ପୁଅକୁ।
ହଉ, ସିଏ ଆଜି ଆସୁ।
ସୋମବାର ସାର୍ଙ୍କ ଓପିଡି ଆସୁଛି। କଣ ଏମିତି ବିନ୍ଧା ହଉଛି, ମୁଁ କିଛି ବି ଖାଇପାରୁନି। ଆରେ, ଟିକେ ଶୁଣିଲ।
ହଁ, ଯାଉଛି। କଣ ହେଇଛି ତମର?
ମୋ ଦାନ୍ତ ମୂଳ ବହୁତ ଜୋରେ ବିନ୍ଧା ହଉଛି, ମୁଁ କିଛି ବି ଖାଇପାରୁନି।
ଗୁଟକା ଖାଇଲା ବେଳେ ତ ଭଲ ଖାଉଛ, ସେତେବେଳେ ଦାନ୍ତ କିଛି ହଉନି।
ହଉ ଶୁଣ, ନିଜ ଭିତରେ ଝଗଡ଼ା କରନି, ପାଖ ମେଡିସିନ ଷ୍ଟୋର ଯାଇକି ମେଡିସିନ ନେଇ ଆସ।
ହଉ, ଠିକ ଅଛି।
କିଛି ଦିନ ପରର ଘଟଣା।
ଆଉ ତା ଦାନ୍ତ ବିନ୍ଧା କମିଲାଣି ନା କମିନି?
ଦିଅନ୍ତୁ, ଭଣ୍ଡାରଟା ତାକୁ ଦିଅନ୍ତୁ।
ଦେଖ, ପୁଣି ତାର କଣ ହେଲାଣି।
ମୀରା।
ହଁ, ଯାଉଛି ଯାଉଛି।
ଦେଖିଲୁ ମୋ ଦାନ୍ତ ମୂଳ କଣ ହଉଛି, ଆଉ ମତେ ଜ୍ୱର ବି ଆସିଲାଣି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଲାଣି। ଦେଖିଲୁ ସେଠି କଣ ହଉଛି, ମୁଁ କିଛି ବୁଝିପାରୁନି।
ଦାନ୍ତ ମାଢ଼ି ଫୁଲି ବି ଯାଇଛି। ଚାଲୁନ ଟିକେ ଡାକ୍ତରଙ୍କୁ ଦେଖେଇ ଆସିବା।
ନମସ୍କାର।
ନମସ୍କାର। କଣ ହେଇଛି ଆପଣଙ୍କର?
ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି, ମୋ ଦାନ୍ତ ମୂଳ ବହୁତ ଜୋରେ ବିନ୍ଧା ହଉଛି, ମୁଁ କିଛି ବି ଖାଇପାରୁନି କି ଢୋକି ବି ପାରୁନି, ଆଉ ମତେ ଜ୍ୱର ବି ଆସୁଛି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଛି।
କେତେ ଦିନ ହେଲାଣି?
ଏମିତି 2 ମାସ ହେଲାଣି।
ହଉ, ମୁଁ ଟିକେ ଚେକ୍ କରୁଛି। ଠିକ୍ ଅଛି, ମୁଁ କିଛି ମେଡ଼ିସିନ ଲେଖିକି ଯାଉଛି ଆଉ କିଛି ଟେଷ୍ଟ ଲେଖିକି ଯାଉଛି, ସେଇଗୁଡ଼ା କରାଇକି ମୋତେ ଆସିକି ଦେଖାଇବେ।
2 ଦିନ ବିତିଗଲା ପରେ।
ନମସ୍କାର। ରିପୋର୍ଟ କରାଇଲେଣି? ଶୁଣନ୍ତୁ, ରିପୋର୍ଟ କିଛି ଭଲ ଆସିନି, ତାଙ୍କର ଓରାଲ୍ କ୍ୟାନ୍ସର ହେଇଯାଇଛି।
ଇଏ କଣ କହୁଛନ୍ତି ମ୍ୟାଡ଼ାମ?
ସେଇଟା କଣ ମ୍ୟାଡ଼ାମ?
ଆପଣ ଗୁଟକା ଖାଇକି ସେଥିପାଇଁ ଆପଣଙ୍କର ଓରାଲ୍ କ୍ୟାନ୍ସର ହେଇଯାଇଛି। ସେଇଟାର ଫାର୍ଷ୍ଟ ଷ୍ଟେଜ୍ ଚାଲିଛି। ଆପଣ ନିୟମିତ ମେଡ଼ିସିନ ନିଅନ୍ତୁ, ସେଇଟା ଆଶା କରି ଠିକ୍ ହେଇଯିବ। ମେଡ଼ିସିନ ନିଅନ୍ତୁ, ସେ ଠିକ୍ ହେଇଯିବ।
ଆମ ଦୈନନ୍ଦିନ ଜୀବନରେ ଭିନ୍ନ ପ୍ରକାର ଅହିତକର ଖାଦ୍ୟ ଖାଇବା ଦ୍ୱାରା ଆମେ ଏହି ରୋଗରେ ସମ୍ମୁଖୀନ ହୋଇଥାଉ। ଆସନ୍ତୁ ଏବେ ଜାଣିବା ଓରାଲ କ୍ୟାନ୍ସରର ମୁଖ୍ୟ କାରଣ ଓ ଲକ୍ଷଣ କ'ଣ ଦେଖାଯାଏ।
ତେବେ ଆସନ୍ତୁ ଆମେ ଜାଣିବା ମୁଖ କର୍କଟ ଏବଂ ଓରାଲ କ୍ୟାନ୍ସରର କାରଣ କ'ଣ। ନିତିଦିନ ଧୂମପାନ କରିବା, ମଦ୍ୟପାନ କରିବା, ତମାଖୁ ସେବନ କରିବା, ଅଧିକ ମାତ୍ରାରେ ତେଲ ମସଲା ଖାଦ୍ୟ ଖାଇବା, ଖାଇସାରିବା ପରେ ପରିଷ୍କାର ଭାବରେ ଦାନ୍ତମୂଳ ଏବଂ ପାଟିକୁ ଭଲ ଭାବରେ ପରିଷ୍କାର ନ କରିବା।
ଏବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ କ'ଣ। ଦାନ୍ତମୂଳ ବ୍ୟଥା ହେବା, ଦାନ୍ତମୂଳରୁ ରକ୍ତ ପଡ଼ିବା, ଧଳା ଏବଂ ହଳଦିଆ ଚିହ୍ନ ହେବ, ଦୁର୍ଗନ୍ଧ ହେବ,